କୂଳ ଖାଉଛି ହାତୀ ନଦୀ। ନଦୀ ଆଁରେ ଲୀନ ହୋଇଯିବ ଗାଁ। ଆତଙ୍କିତ 150 ପରିବାର। ହାତୀ ନଦୀ କୂଳରେ ରହିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ଗାଁ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଚିରସ୍ରୋତା ହେଉଛି ହାତୀ ନଦୀ। ପ୍ରତିବର୍ଷ ବର୍ଷା ଦିନେ ଗାଁ ଭିତରକୁ ପଶି ଆସେ ବନ୍ୟା ପାଣି। ପ୍ରଭାବିତ ହୁଅନ୍ତି ହାତୀ ନଦୀ କୂଳରେ ଥିବା କଲମପୁର ବ୍ଲକର ଟେମରା, ପରୁଆଗୁଡ଼ା, ଖାଟିଖାଲ, ବିରିପୁର, ଜାମପଡ଼ା, ବଙ୍କାପଲା, ଖଣ୍ଡି, ଡଙ୍ଗୁରିଗୁଡ଼ା ଓ ସାନକୃଟୁଗାଦି ଗ୍ରାମବାସୀ। ସବୁଠୁ ଆଶ୍ଚର୍ଯ୍ୟର କଥା, ବନ୍ୟା ପ୍ରଭାବିତ ଅଞ୍ଚଳରେ ନିର୍ମାଣ ହୋଇଛି ଆଶ୍ରୟସ୍ଥଳୀ। ତେଣୁ ବର୍ଷା ବଢ଼ିଲେ ଆଶ୍ରୟସ୍ଥଳୀ ପାଣି ଘେରରେ ରହିଥାଏ। ପାଣିରେ ପଶି ଆଶ୍ରୟସ୍ଥଳୀକୁ ଯିବା ଆସିବା କରୁଥାନ୍ତି ଲୋକମାନେ।
ପାଣି ତ ସବୁବେଲେ ହଉଛେ ଆଜ୍ଞା। ବଢ଼ି ଆସିଲେ ଆମର୍ ଗାଁର ଲୋକ୍ ବହୁତ ଡର୍ ନେ ଥିସୁଁ। ବନ୍ୟାସ୍ଥଳୀ ଗୋଟେ କରିଦେଲା ସୁନା, ସେ ଲୋକ୍ ଯିବା ଲାଗି ଅଟେକ୍ ପାଏନ୍ କରୁଛେ ଆଜ୍ଞା। ଆରୁ ରାସ୍ତା ଏଇ ବାଟେ ଖାଇଗଲା ନା, ଯିବା ଆସିବା ଲାଗି ବି ବହୁତ ଅସୁବିଧା ହଉଛି। ମାନେ ବର୍ଷା ଦିନେ ବହୁତ ଡରିକି ରହୁଛୁ ଆଜ୍ଞା। କାଇଁ କରିବେ ତାନେ? ପ୍ରଶାସନକେ ବାରମ୍ବାର ଜଣେଇ ସାରିଲୁ ନା ବି ତ ପ୍ରଶାସନ ଟିକେ ଟିକେ ପଥର ପେଚିଂ କରି ଆଣୁଛେ। ଏଦେ ଗାଁ ମୁଣ୍ଡରେ ହେନ୍ତି କରି ସଂକୀର୍ଣ୍ଣ ହେଇଯାଇଛେ, ହେ ଲୋକ ବହୁତ ଅସୁବିଧା ହେଇଛେ।
ଆଗେ ଭଲ୍ ଥିଲା, ଏବେ ତ ଧୀରେ ଧୀରେ ପେନ୍ ମାରି ଯାଉଛେ। ଯିମୁ କେନ୍ ବାଟେ? ଅସୁବିଧା ହଉଛେ, ସୁବିଧା ନି ମିଲବାର୍। ଏତେ ଏତେ ନେତା ମାନେ ଗଲେ ଦେଖୁଛ ତାର ଭାବୁଛ। ଗାଁକେ ଦେଖ, ଘରକେ ଦେଖ, ଦୁଆରକେ ଦେଖ, ଏତେ ନିରକ୍ଷ ଲୋକ ମୁଇଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
2006 ବନ୍ୟା ପରେ ହାତୀ ନଦୀରେ ପଥର ବନ୍ଧ ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ତତ୍କାଳୀନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ 2 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ପଥର ବନ୍ଧ ମାମଲା ଏବେ ଅଦାଲତରେ। ବିଭାଗ ଓ ଠିକା ସଂସ୍ଥାର ଆଇନ ଯୁଦ୍ଧରେ ବଳି ପଡ଼ିଛନ୍ତି ବାଲିଛଡ଼ା ଗ୍ରାମବାସୀ। ସେପଟେ କମ୍ ଜାଗାରେ ପଥର ବନ୍ଧ ହୋଇଥିବାରୁ ଧୀରେ ଧୀରେ ନଦୀ ଗର୍ଭରେ ଲୀନ ହେବାକୁ ବସିଛି ବାଲିଛଡ଼ା ଗାଁ। ବର୍ଷା ଆସିଲେ ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଉଛି।
2006 ବନ୍ୟା ଯେତେବେଳେ ଗୋଟେ ଭୟାବହ ବନ୍ୟା ହେଇଥିଲା, ପ୍ରଶାସନରୁ ଅନେକ ଲୋକ ଆସିଥିଲେ। ସେତିକି ବେଳେ ରାଜସ୍ୱ ମନ୍ତ୍ରୀ ବି ଆମର ଗାଁ ଭିଜିଟ୍ କରିଥିଲେ। ଆଉ ତାଙ୍କର ଅନୁଦାନରେ 1 କୋଟି 92 ଲକ୍ଷ ସମଥିଙ୍ଗ ଗୋଟେ ସାଙ୍କସନ୍ ହେଇଥିବାଟା ଆମେ ଶୁଣିଥିଲୁ। କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ କାମ ନାଇଁ ହେଲା। ଆଉ ସେଟା ଆମେ ଯେତେବେଳେ ପ୍ରଶାସନକେ ଜଣାଲେ, ସେଟା କେସ୍ ହେଇଯାଇଛି ଆଉ ସେଟା ପେଣ୍ଡିଂ ଅଛି। ସେଟା ଯେତେବେଳେ ସାଙ୍କସନ୍ ହେବା, ପଇସା ହେବା ବୋଲିକରି ଆମେ ବିଗତ 20 ବର୍ଷ ହେଲା ତାକେ ବାରମ୍ବାର ଅନୁରୋଧ କଲେ ବି ସେ କାମକେ ଗାଁରେ କରେଇ ନାଇଁ ଦେବାର।
ଆମ ଗାଁ କୌଣସି ଲୋକ କେନ୍ ସରକାର କି ଦେଖବାର ନାହିଁ। ଖଣେ ଖଣେ ଖଣ୍ଡି ଖାଇ ଆସୁଛି ଏବେ। ଆମ ଗାଁ କେନ୍ ବାଟ ରହିବୁ, କେନ୍ ବାଟ ଯିମୁ, ଆମର ଚିନ୍ତା ଲାଗୁଛି ଆମକେ। ଖାଲି ପଥର ପିଚିଂ କରୁଛେ, ୱାଲ୍ ହେଲେ ବେଛଡ଼ା ଗାଁ ରକ୍ଷା ହେବା। ଆର୍ ନାଇଁ କେନ୍ ନେଇକି ରଖ, ଆମ ଜମି ବାଡ଼ା ଘର ଦ୍ୱାର ଆମକୁ ସରକାର ଦଉ, ଆମକୁ ସେ ଲୋକ ରଖ ଆମକୁ।
ହାତୀ ନଦୀ ଆଁ କରି ଜଗି ରହିଛି ବାଲିଛଡ଼ା ଗାଁକୁ। ଦୈନିକ କୂଳ ଖାଉଥିବା ବେଳେ ଆଶା ଆଶଙ୍କାରେ 150 ପରିବାର। ତେବେ ଏନେଇ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀ ଅଭିଯୋଗ କଲା ପରେ ମଧ୍ୟ ଆଜି ଯାଏଁ କୌଣସି ଉଦ୍ୟମ କରିନଥିବାରୁ ନିରାଶ ହୋଇପଡ଼ିଛନ୍ତି ଗ୍ରାମବାସୀ। କଲମପୁର ବାଲିଛଡ଼ାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।